ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ପିଏନଜି କନେକ୍ସନ ନେଲେ ଏଲପିଜି ଉପଭୋକ୍ତାଙ୍କୁ 500 ଟଙ୍କା ରିହାତି। ଯାହାକି ବ୍ୟବସାୟିକ ଏଲପିଜି ସିଲିଣ୍ଡର ବଦଳରେ ଏବେ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବା ପିଏନଜି ବ୍ୟବହାର କରିବାକୁ ଗ୍ରାହକମାନଙ୍କୁ ପରାମର୍ଶ ଦିଆଯାଇଛି। କେବଳ ସେତିକି ନୁହେଁ, ନୂଆ ପିଏନଜି ସଂଯୋଗ ନେଲେ ଗ୍ରାହକଙ୍କୁ ମିଳିବ ଆକର୍ଷଣୀୟ ରିହାତି ଏବଂ କ୍ୟାସବ୍ୟାକ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିପିଇଟି ପରୀକ୍ଷା ପାଇଁ ଆବେଦନର ସମୟସୀମା ବୃଦ୍ଧି ହୋଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି, ଯାହାଫଳରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ବୋଲି ସୂଚନା ରହୁଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଭଳି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ଭୋଟ ଗଣତି, କ୍ରସ୍ ଭୋଟିଂ ବାଜି ପଲଟାଇ ଦେଲା। ବାଜିମାତ କଲେ ଦିଲ୍ଲୀପ ରାୟ, ହାରିଲେ ଦତ୍ତେଶ୍ୱର ହୋତା। ସଂତୃପ୍ତଙ୍କୁ 31ଟି ଭୋଟ ମିଳିଥିବା ବେଳେ ଦିଲ୍ଲୀପ ରାୟଙ୍କୁ 34ଟି ଭୋଟ ମିଳିଛି। ସେହିପରି ଦତ୍ତେଶ୍ୱରଙ୍କୁ 23ଟି ଭୋଟ ମିଳିଥିବା ବେଳେ ସୁଜିତଙ୍କୁ 29ଟି ଭୋଟ ମିଳିଛି। ରାଜ୍ୟସଭା ନିର୍ବାଚନରେ ମୋଡ଼ ବଦଳାଇ ଦେଲା କ୍ରସ୍ ଭୋଟିଂ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି, ସେମାନଙ୍କର ବାପାମାନେ ଜେଲରେ ରହିଛନ୍ତି। ବିଜେପି ଘୋଡ଼ା ବେପାର କରୁଛି ବୋଲି ପୂର୍ବରୁ କହି ଆସୁଥିଲେ ବୋଲି ନବୀନ କହିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ପତାକା ବିଶିଷ୍ଟ ଏଲପିଜି ଟ୍ୟାଙ୍କର ଶିବା ଲିଙ୍କ ଏଲପିଜି କ୍ୟାରିୟର ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଜାହାଜଟି ହର୍ମୁଜରୁ ସୁରକ୍ଷିତ ଭାବରେ ପାର ହୋଇ ଭାରତ ଅଭିମୁଖେ ଯାତ୍ରା କରିଥିଲା, ଯେଉଁଥିରେ 45,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲପିଜି ରହିଛି। ଏହା ମଧ୍ୟରୁ ମୁନ୍ଦ୍ରା ବନ୍ଦରରେ ଶିବାଲିକ ଜାହାଜରୁ ଏଲପିଜି ଗ୍ୟାସ୍ ଅନଲୋଡ କରାଯିବ। ଏହା ଦେଶରେ ଜାରି ରହିଥିବା ଏଲପିଜି ଯୋଗାଣ ଅଭାବକୁ ଦୂର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡ୍ରୋନ୍ ଆକ୍ରମଣ ଯୋଗୁଁ ଅସ୍ଥାୟୀ ଭାବେ ବନ୍ଦ ରହିଥିବା ଦୁବାଇ ବିମାନ ବନ୍ଦରରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଉଡ଼ାଣ ଆରମ୍ଭ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। କଟକ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ମୋହନ ମାଝୀଙ୍କ ସହିତ କଥା ହେଲେ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ କଲେଜରେ ଘଟିଥିବା ଅଭାବନୀୟ ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତ ପ୍ରଭାବିତଙ୍କ ପାଇଁ ଗ୍ରହଣ କରାଯାଇଥିବା ଜରୁରୀକାଳୀନ ପଦକ୍ଷେପ, ସ୍ଥାନାନ୍ତର ପ୍ରକ୍ରିୟା ଏବଂ ସେମାନଙ୍କୁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଚିକିତ୍ସା ସେବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଏବେ ପୁରା ଆକ୍ଟିଭରେ ନିର୍ବାଚନ କମିଶନ। ଘୋଷଣା ମାତ୍ରେ ଦିନକ ଭିତରେ ପୋଲିସ ବିଭାଗରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ବଦଳି କରିବା ପରେ ନିର୍ବାଚନ କମିଶନ ଏବେ ଚାରିଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବି ଅଗ୍ନିକାଣ୍ଡରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଗତକାଲି ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ 10 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ଏସ୍ସିବି ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଥିଲେ। ମେଡିକାଲ ବୁଲି ଦେଖିବା ପରେ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହିତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିସିସିଆଇ ଆଇପିଏଲ୍ ପାଇଁ ଖେଳ ସୂଚୀ ଜାରି କରିଛି। ନିର୍ବାଚନକୁ ନଜରରେ ରଖି ଏପ୍ରିଲ 12 ତାରିଖ ଯାଏଁ ବିସିସିଆଇ ଖେଳ ସୂଚୀରେ ବିଭିନ୍ନ ମ୍ୟାଚ୍ ରହିଛି, ଯେଉଁଥିରେ 20ଟି ମୁକାବିଲା ଖେଳାଯିବ। ତେବେ ରବିବାର ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଯାହାକୁ ଦେଖି ବିସିସିଆଇ ନିଜର ଆଇପିଏଲ୍ ଖେଳ ସୂଚୀରେ ପୁଣି ଥରେ ପରିବର୍ତ୍ତନ କରିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତୀୟ ରାଜପଥରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ନିଜ ଗାଡ଼ି ପାଇଁ ଫାସ୍ଟାଗ ବାର୍ଷିକ ପାସ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଏହି ପାସ୍ ମୂଲ୍ୟରେ ବୃଦ୍ଧି ହେବାକୁ ଯାଉଛି। ଏନ୍ଏଚ୍ଏଆଇ ଏହି ମୂଲ୍ୟ ବୃଦ୍ଧି କରିଥିବା ସୂଚନା ରହୁଛି। କାର, ଜିପ୍, ଭ୍ୟାନ୍ ପାଇଁ ବାର୍ଷିକ ପାସ୍ ମୂଲ୍ୟ 3000 ଟଙ୍କାରୁ ବୃଦ୍ଧି ପାଇ 3075 ଟଙ୍କା ହୋଇଛି। ଏହି ନୂଆ ଦର ଏପ୍ରିଲ 1 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମ ପୁରସ୍କାର 2027 ପାଇଁ ମନୋନୟନ ପତ୍ର ଏବଂ ସୁପାରିଶ ଆହ୍ୱାନ କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ଅବସରରେ ପଦ୍ମ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯିବ। ପଦ୍ମ ପୁରସ୍କାର ଲାଗି ମନୋନୟନ ପତ୍ର ଆହ୍ୱାନର ଶେଷ ତାରିଖ ଜୁଲାଇ 31 ତାରିଖକୁ ଧାର୍ଯ୍ୟ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଫେବୃଆରୀରେ ଭାରତରେ ବେକାରୀ ହାର 4.9 ପ୍ରତିଶତକୁ ହ୍ରାସ ପାଇଛି। ଗତ ଜାନୁଆରୀରେ ତାହା 5% ଥିଲା। ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ସହରାଞ୍ଚଳରେ 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗରେ ବେକାରୀ ହାର 6.7 ପ୍ରତିଶତରୁ ହ୍ରାସ ପାଇକି 6.6% ହୋଇଛି। ଗ୍ରାମାଞ୍ଚଳ ସେହି ବର୍ଗରେ ବେକାରୀ ହାର 4.2 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାର ଗହୀରମଥା ଓ ଭିତରକନିକାର ସୁରକ୍ଷାରେ ନିୟୋଜିତ ହେବ ଡ୍ରୋନ୍। ଉଭୟ ସାମୁଦ୍ରିକ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଦୀର୍ଘ 5 ଦିନ ଧରି ରାଜନଗର ବନ ବିଭାଗର କର୍ମଚାରୀଙ୍କୁ ଡ୍ରୋନ୍ କ୍ୟାମେରା ଚଳାଇବାର ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଅଲିଭ ରିଡଲେ କଇଁଚ ଗହୀରମଥା ସମୁଦ୍ର କୂଳରେ ସମୂହ ଅଣ୍ଡାଦାନରେ ସାମିଲ ହେବା ପାଇଁ ଭିଡ଼ ଜମାଇଲେଣି। ଏମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ତଥ୍ୟ ରହୁଛି। ସମୁଦ୍ର ମଧ୍ୟରେ 25 କିଲୋମିଟର ପର୍ଯ୍ୟନ୍ତ ଏହି ଡ୍ରୋନ୍ ଯିବାର କ୍ଷମତା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ତଥା ଆକାଉଣ୍ଟାଣ୍ଟ ରଜନୀକାନ୍ତ କର। ବକେୟା ଦରମା ପାଇଁ 6000 ଟଙ୍କା ଲାଞ୍ଚ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ସୂଚନା ରହିଛି। ଅଧିକାରୀଙ୍କ ଦ୍ୱାରା ଅନେକ ଅନୁରୋଧ ସତ୍ତ୍ୱେ ଆକାଉଣ୍ଟାଣ୍ଟ ଶ୍ରୀ କର ତାଙ୍କ ବକେୟା ଦରମା ପାଇଁ ପଦକ୍ଷେପ ନେଉନଥିଲେ। ତାଙ୍କଠାରୁ ବକେୟା ଦରମା ପାଇଁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ମାମଲାରେ କ୍ଷୁବ୍ଧ ହୋଇ ସେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଯାଇଥିବା ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଏବଂ ଏଥିପାଇଁ ରୋଗୀମାନଙ୍କର ମୃତ୍ୟୁ ଘଟଣା। ଏନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ କାରଣରୁ ଏଭଳି ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଘଟିଲା, ଏହି ଟିମ୍ ତାର ଅନୁସନ୍ଧାନ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଟ୍ କ୍ୟାମ୍ପସ ବୁଲି ଦେଖିଲେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଚେୟାରପର୍ସନ ନୀତା ଅମ୍ବାନୀ। କିସ୍ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଳତି କଲେ ନୀତା ଅମ୍ବାନୀ। କିଟ୍ର ବିଭିନ୍ନ କ୍ୟାମ୍ପସ ବୁଲିବା ସହିତ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀଙ୍କ ସହିତ ମିଶି କିଟ୍ କ୍ୟାମ୍ପସ ମିନି ଇଣ୍ଡିଆର ଭ୍ରମ ସୃଷ୍ଟି କରୁଛି ବୋଲି ନୀତା ଅମ୍ବାନୀ କହିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବିରେ ପହଞ୍ଚିଲେ ନବୀନ ପଟ୍ଟନାୟକ, ସ୍ଥିତି ପରଖିଲେ ନବୀନ। ଟିକେ ସମୟ ପୂର୍ବରୁ ପହଞ୍ଚିଥିଲେ ଦିଲ୍ଲୀପ ରାୟ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଗତକାଲି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ମେଡିକାଲରେ ଏକ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 10ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ମିଳିଛି। ସୂଚନା ଅନୁଯାୟୀ, ଯେଉଁ ୱାର୍ଡରେ ନିଆଁ ଲାଗିଥିଲା, ସେଠାରେ ସେହି ସମୟରେ ପ୍ରାୟ 22 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସମୟ ମିଳିନଥିଲା। ଫଳରେ ଅଧିକାଂଶ ରୋଗୀ ଶ୍ୱାସରୁଦ୍ଧ ହୋଇ ଏବଂ ନିଆଁରେ ପୋଡ଼ି ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଲପିଜିରୁ ପିଏନଜିକୁ ସିଫ୍ଟ କଲେ ମିଳିବ ଫ୍ରି ଗ୍ୟାସ୍ ସହିତ ବଡ଼ ଡିସକାଉଣ୍ଟ। କମ୍ପାନୀଙ୍କ ବଡ଼ ଅଫର। ତ ଦେଖନ୍ତୁ, ଯେଉଁମାନେ ଏଲପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯଦି ଏଲପିଜି ଛାଡ଼ିକି ସେମାନେ ପିଏନଜି କନେକ୍ସନ୍ ନେଉଛନ୍ତି, ମାନେ ପାଇପ୍ ଦ୍ୱାରା ଗ୍ୟାସ୍, ଏଇଟା ଓଡ଼ିଶାରେ ପ୍ରାୟତଃ ଏଭେଲେବୁଲ୍ ନାହିଁ, ଦିଲ୍ଲୀ ମାନେ ବାହାର ଜାଗାରେ ଏଭେଲେବୁଲ୍ ଅଛି। ପାଇପ୍ ଯୋଗେ ଯେଉଁମାନେ ଡାଇରେକ୍ଟ ନେଉଛନ୍ତି ଗ୍ୟାସ୍, ସେମାନଙ୍କୁ ଅଫର୍ ଅଛି।
ଫ୍ରିରେ କନେକ୍ସନ ମିଳିବ, ତା ସହିତ 500 ଟଙ୍କା ଡିସକାଉଣ୍ଟ ମଧ୍ୟ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 19 ତାରିଖ ବା ରବିବାର ଦିନ ମିଳିବ। ତ ଏଇ ଦିନ ଅକ୍ଷୟ ତୃତୀୟା, ତ ଏଇ ଦିନ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ ତା ପୂର୍ବରୁ ଚାଷୀ ଭାଇମାନଙ୍କୁ ଏଇସବୁ ଜିନିଷ ଅପଡେଟ୍ କରିବା ଆବଶ୍ୟକ, ନହେଲେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ପ୍ରଥମ ଜିନିଷ ରହୁଛି, ସମସ୍ତ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଦରକାର। ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତା ସହିତ ବ୍ୟାଙ୍କରେ କେୱାଇସି ଠିକ୍ ଥିବା ଦରକାର, ବ୍ୟାଙ୍କ ଖାତା ଆକ୍ଟିଭ ଥିବା ଦରକାର। ତା ସହିତ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣମାନେ ଇ କେୱାଇସି କରିଥିବା ଦରକାର। ଯଦି ଏଇସବୁ ଜିନିଷ ଠିକ୍ ଅଛି, ଆପଣମାନେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,60,200 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଦେଖନ୍ତୁ, ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେବ, ସେମାନେ ପୁଣି ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନ କେଉଁ ତାରିଖରୁ ଆରମ୍ଭ ହେବ, ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଯେଉଁମାନଙ୍କର 60 ବର୍ଷ ହେବ, ସେମାନଙ୍କର ନାଁ ସୁଭଦ୍ରା ଯୋଜନାରୁ କଟିକି ମଧୁବାବୁ ପେନସନ ଯୋଜନାରେ ଆଡ୍ କରାଯିବ ବୋଲି ତଥ୍ୟ ରହୁଛି। ତ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଲାଗୁଛି ସବୁକିଛି ଠିକ୍ ଅଛି, ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ନିଜ ବ୍ଲକ ନହେଲେ ବିଡ଼ିଓ ନହେଲେ ଆପଣ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ଜିଲ୍ଲା ସ୍ତରରେ ଯଦି ଭୁଲ ଥିବ କି ରାଜ୍ୟ ସ୍ତରରେ ଭୁଲ ଥିବ, ତା ଠିକ୍ କରାଯାଇ ଆପଣଙ୍କୁ ପଇସା ମିଳିପାରିବ। ତା ସହିତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ରାସନ କାର୍ଡ଼ ପ୍ରୋବ୍ଲେମ୍ ପାଇଁ, ରାସନ କାର୍ଡ଼ ପୂର୍ବରୁ ଥିଲା, ରାସନ କାର୍ଡ଼ ଯେବେଠାରୁ କଟିଛି ସେବେଠାରୁ ସୁଭଦ୍ରା ଯୋଜନାରେ ମଧ୍ୟ ନାଁ କଟିଯାଇଛି ବା ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେଇମାନଙ୍କୁ ବ୍ଲକରେ କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯାହାଫଳରେ ସେଠୁ ଗୋଟେ ଲେଖା ଆଣିଲେ ଆପଣମାନେ ଜନସେବା କେନ୍ଦ୍ରରେ ଅପଲୋଡ଼ କଲେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ଯେଉଁମାନଙ୍କର ସବୁକିଛି ଠିକ୍ ଥାଇକି ବି ଆଜି ପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ। କାରଣ ଏଇଭଳି ବହୁତ ସାରା ହିତାଧିକାରୀ ଭାଗ ନେଇକି ଯୋଗ୍ୟ ବିବେଚିତ ହେଇକି ଟଙ୍କା ପାଇଛନ୍ତି। ତା ସହିତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ପରିବାରମାନଙ୍କ ପାଇଁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା। ଓଡ଼ିଶାର 14 ଗୋଟି ଜିଲ୍ଲାର 121ଟି ଆଇଟିଡିଏ ବ୍ଲକରେ କାର୍ଡ ପ୍ରତି 10 କିଲୋ ହିସାବରେ 4 ମାସ ପାଇଁ 40 କିଲୋ ଅତିରିକ୍ତ ନିଃଶୁଳ୍କ ଚାଉଳ ସହାୟତା ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମ 14 ଗୋଟି ଜିଲ୍ଲାର 121ଟି ଆଇଟିଡିଏ ବ୍ଲକରେ ଲାଗୁ ହୋଇଥିବା ସୂଚନା ରହୁଛି। ଯାହାକି ଆବଣ୍ଟନ ମାସ ଡିସେମ୍ବର 2025ରୁ ମାର୍ଚ୍ଚ 2026 ବା 4 ମାସର ଚାଉଳ ଏକ ସାଙ୍ଗରେ ବଣ୍ଟନ କରାଯାଉଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ରବି ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ମେ 1ରୁ ଜୁନ୍ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ଏସ୍ଏଚ୍ଜି ବା ପାଣି ପଞ୍ଚାୟତରେ ଆବେଦନ ଫର୍ମ ଉପଲବ୍ଧ ହେଉଛି। ଆସନ୍ତା ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ ଫର୍ମ ଉପଲବ୍ଧ ହେବ। ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ଆଉ ବିଳମ୍ବ ନ କରି ଫର୍ମ ପୂରଣ କରି ଦାଖଲ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ସାରା ରାଜ୍ୟରେ ଇନ୍ଧନ ଗ୍ୟାସକୁ କଳାବଜାରୀ କରୁଥିବା ଏବଂ ବେଆଇନ ଭାବେ ଠୁଳ କରି ରଖିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଖାଉଟି ଅଧିକାରୀଙ୍କ ସହିତ ଏନଫୋର୍ସମେଣ୍ଟ ସ୍କ୍ୱାଡ ବ୍ୟାପକ ଚଢ଼ାଉ ଜାରି ରଖିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଉଟିଙ୍କୁ ଠକିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଚାଉଳ ବଣ୍ଟନରେ ଅନିୟମିତତା ପାଇଁ 75 ଜଣ ରାସନ ଡିଲରଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଛି କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ବାତିଲ ସହିତ 2025-26ରେ ସରକାରଙ୍କ ଦ୍ୱାରା 3626 କେନ୍ଦ୍ରରେ ତଦନ୍ତ କରାଯାଇଛି। ଇପିଓଏସ୍ ମେସିନ୍ ସହିତ ମାପ ଓଜନ ଯନ୍ତ୍ର ସଂଯୋଗ କରାଯାଇ ବାୟୋମେଟ୍ରିକ୍ ଅନଲାଇନ୍ ଦ୍ୱାରା ଖାଉଟି ସାମଗ୍ରୀ ବଣ୍ଟନ କରାଯାଉଛି। ତ ଯେଉଁମାନେ ଏଥିରେ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ମ୍ୟାଟ୍ରିକ୍ ରେଜଲ୍ଟ ଆପଣଙ୍କୁ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଘୋଷଣା ହୋଇଛି। ତ ସେହିପରି ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟ ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ ଜିତିଲେ ବିଜେପି ପ୍ରାର୍ଥୀ ମନମୋହନ ସାମଲ।
ସୁଜିତ କୁମାର, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବିରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ଘଟଣା। ମୁଖ୍ୟ ସଚିବଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ଘଟଣାର ଅନୁଧ୍ୟାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଆଉ ଛୋଟ ପିଲାର ବୟସ 5 ବର୍ଷ କିମ୍ବା ବର୍ତ୍ତମାନ 15 ବର୍ଷ ହେଲାଣି, ତାହେଲେ ଆଧାର କାର୍ଡ଼ରେ ଏହି ପରିବର୍ତ୍ତନ କରିବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣଙ୍କର ପିଲାର ବୟସ 5 ବର୍ଷ ବା 15 ବର୍ଷ ଅଛି, ତାହେଲେ ଆପଣଙ୍କୁ ଦୁଇଥର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ରହୁଛି, ପିଲାର ଯେତେବେଳେ 5 ବର୍ଷ ହେବ, ଆପଣମାନେ ବାୟୋମେଟ୍ରିକ୍ ଅପଡେଟ୍ କରିବେ ଆଧାର କେନ୍ଦ୍ରରେ ଯାଇକି। ଆଉ ପିଲାର ଯେତେବେଳେ ପୁଣି 15ରୁ 17 ବର୍ଷ ଭିତରେ ହେବ, ପୁଣି ଥରେ ବାୟୋମେଟ୍ରିକ୍ ଅପଡେଟ୍ କରିବେ ଆଧାର କେନ୍ଦ୍ରରେ ଯାଇକି। ଏ ବାୟୋମେଟ୍ରିକ୍ ଅପଡେଟ୍ କରିବା ସମ୍ପୂର୍ଣ୍ଣ ମାଗଣା। ଆପଣମାନେ 30 ସେପ୍ଟେମ୍ବର 2026 ଭିତରେ ବର୍ତ୍ତମାନ କୁହାଯାଇଛି କରିବା ପାଇଁ ଫ୍ରିରେ। ତେଣୁ ଯେଉଁମାନଙ୍କ ଘରେ ପିଲା ଅଛନ୍ତି ଆଉ ପିଲାର ବୟସ 5 ବର୍ଷ ଅଛି ବା ପିଲାର ବୟସ 15ରୁ 17 ବର୍ଷ ଭିତରେ ହେଲା, ବାୟୋମେଟ୍ରିକ୍ ଅପଡେଟ୍ କରିଦିଅନ୍ତୁ ଆଧାର କେନ୍ଦ୍ରରେ ଯାଇକି, କାହିଁକିନା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଫ୍ରି ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଶୋରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଡବଲ ଇଞ୍ଜିନ୍ ସରକାରର ପ୍ରାଥମିକତା। HPV ଟିକାକରଣ ଅଭିଯାନ ଅଧୀନରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17,000ରୁ ଅଧିକ କିଶୋରୀଙ୍କର ଟିକାକରଣ କରାଯାଇଛି। ଏହା ଆଗାମୀ ଦିନରେ ସେମାନଙ୍କୁ କ୍ୟାନ୍ସର ଭଳି ଏକ ଗୁରୁତର ରୋଗରୁ ସୁରକ୍ଷିତ ରଖିବାରେ ସହାୟକ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବାର ସମ୍ଭାବନା ବହୁତ କମ୍ ଅଛି। କାରଣ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା ପରେ ଘୋଷଣା କରିଥିଲେ ଜାନୁଆରୀରେ ମିଳିବ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ପ୍ରକାର ଘୋଷଣା ହୋଇପାରିଲା ନାହିଁ। ତା ସହିତ ବଜେଟରେ ମଧ୍ୟ କୌଣସି ପ୍ରକାର ଘୋଷଣା ହୋଇନି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବ୍ୟୟବରାଦ ମଧ୍ୟ ହୋଇନାହିଁ। ତେଣୁ ଆଶା କରାଯାଉଛି, ଏବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେମିତି ମିଳିବ, ବର୍ତ୍ତମାନ ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସ ସରିବାକୁ ବସିଲାଣି, କିନ୍ତୁ ଏହା ଉପରେ କୌଣସି ଘୋଷଣା ହୋଇପାରିଲା ନାହିଁ। ତେଣୁ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଉଛି, ଆହୁରି ମାସେରୁ 2 ମାସ ଭିତରେ ଘର ମିଳିପାରେ ବୋଲି। ଯଦି ମିଳିଲା ମିଳିଲା, ନହେଲେ ଏବର୍ଷ ମିଳିବାର ସମ୍ଭାବନା କମ୍ ଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧ ସମୟରେ ଶସ୍ତା ହେଲା ଅଣ୍ଡା। 15 ଦିନ ତଳେ ଥିଲା 8 ଟଙ୍କା, ଏବେ ଗୋଟାକୁ 4.5 ଟଙ୍କାରେ ବିକ୍ରି ହେଉଛି। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟକୁ ରପ୍ତାନୀ ହୋଇପାରୁନି ଅଣ୍ଡା। ଆଉ ଖରା ଦିନରେ ଅଣ୍ଡା ଶୀତଳ ଭଣ୍ଡାରରେ ଷ୍ଟୋର କରିକି ରଖିଲେ ଅଧିକା ଖର୍ଚ୍ଚ, ଆଉ ଖରାରେ ମଧ୍ୟ ବାହାରେ ରହିଲେ ଅଣ୍ଡା ଶୀଘ୍ର ଖରାପ ହେଇଯିବ। ତ ଏଥିପାଇଁ ଅଣ୍ଡା ଦର ବର୍ତ୍ତମାନ କମିଥିବା ସୂଚନା ରହୁଛି। ବିଶେଷ କରି ତାମିଲନାଡୁ, ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶରେ ଅଣ୍ଡା ଦର 4.5 ଟଙ୍କା ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଧୀରେ ଧୀରେ ଅଣ୍ଡା ଦର କମୁଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପାଇବା ଅପେକ୍ଷାରେ ଆବେଦନକାରୀ। ବିଧାନସଭାରେ ମିଳିଥିବା ତଥ୍ୟ ଅନୁସାରେ ମୋଟ 6,36,858 ଜଣ ଆବେଦନକାରୀ ଏପର୍ଯ୍ୟନ୍ତ ଭତ୍ତା ପାଇଁ ଅପେକ୍ଷାରେ ଅଛନ୍ତି। ଏଥିରେ 80 ବର୍ଷରୁ ଅଧିକ ବୟସ୍କ 3692 ଜଣ ଆଉ 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମତା ଥିବା 5981 ଜଣ ସହାୟତାରେ ଅପେକ୍ଷାରେ ଅଛନ୍ତି। ତ ଜିଲ୍ଲା ଭିତ୍ତିକ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 65,055 ଜଣ ଭତ୍ତା ପାଇଁ ପାଳିରେ ଥିବାବେଳେ କଟକ ଜିଲ୍ଲାରେ ସର୍ବାଧିକ 565 ଜଣ ଭିନ୍ନକ୍ଷମ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଇଁ ଅପେକ୍ଷାରେ ଅଛନ୍ତି। ତ ବୃଦ୍ଧ ଓ ଭିନ୍ନକ୍ଷମଙ୍କ ପାଇଁ ଏହି ଯୋଜନା ଜୀବନ ଜୀବିକାର ମୁଖ୍ୟ ଆଧାର ହୋଇଥିବାରୁ ଶୀଘ୍ର ଭତ୍ତା ବିତରଣ ପାଇଁ ସରକାରଙ୍କୁ ଦାବି ବଢ଼ିବାର ସମ୍ଭାବନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।